ଆଜି ଉଦ୍ଘାଟିତ ହେବ ପୁରୀର ବହୁ ପ୍ରତୀକ୍ଷିତ ମେଡିକାଲ କଲେଜ ଶ୍ରୀଜଗନ୍ନାଥ ଭେଷଜ ମହାବିଦ୍ୟାଳୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦଘାଟନ କରିବେ। କାର୍ଯ୍ୟକ୍ରମ ସୂଚୀ ଅନୁସାରେ ମୁଖ୍ୟମନ୍ତ୍ରୀ ଅପରାହ୍ନ 5ଟା 5 ମିନିଟ୍ରେ ଅସ୍ଥାୟୀ ହେଲିପ୍ୟାଡ୍ରେ ଓହ୍ଲାଇବା ପରେ ମେଡିକାଲ କଲେଜର ଲୋକାର୍ପଣ ଉତ୍ସବକୁ ଯିବେ। କଲେଜର ସେବା ଅନୁଧ୍ୟାନ କରିବା ସହ ବିଦ୍ୟାର୍ଥୀଙ୍କ ସହ ବିଭିନ୍ନ ସୁବିଧା ସୁଯୋଗ ଉପରେ ଆଲୋଚନା କରିବେ। ପ୍ରଥମ ଦିନର ପାଠପଢ଼ାର ଅଭିଜ୍ଞତାକୁ ମଧ୍ୟ ଶୁଣିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମେଡିକାଲ କଲେଜରେ ସରିଛି ନାମଲେଖା। ପ୍ରଥମ ବ୍ୟାଚ୍ରେ 100 ଜଣ ଏମ୍ବିବିଏସ୍ ବିଦ୍ୟାର୍ଥୀଙ୍କ ମଧ୍ୟରୁ ରହିଛନ୍ତି 30 ଛାତ୍ରୀ ଏବଂ 70 ଜଣ ଛାତ୍ର। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଶ୍ରୀକ୍ଷେତ୍ର ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଗସ୍ତର କାର୍ଯ୍ୟକ୍ରମ ରହିଛି, ବ୍ୟବସ୍ଥା କ'ଣ କେମିତି ବର୍ତ୍ତମାନ ବାଲିଗୁଆଳିରେ ଏବଂ କେମିତି କ'ଣ ପ୍ରସ୍ତୁତି ବର୍ତ୍ତମାନ କରାଯାଇଛି ଛାତ୍ରଛାତ୍ରୀଙ୍କ ତରଫରୁ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତରଫରୁ?
ନିଶ୍ଚିତ ପକ୍ଷେ ଦେଖନ୍ତୁ, ପୁରୀ ହେଉଛି ଆନ୍ତର୍ଜାତୀୟ ଐତିହ୍ୟ ସହର ହେବାକୁ ଯାଉଛି, ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ରହିଛି ଏବଂ ତା ସହିତ ଆଉ ଏକ ସ୍ୱପ୍ନ ଯୋଡ଼ି ହୋଇଥିଲା, ଇଏ ହେଉଛି ଶ୍ରୀଜଗନ୍ନାଥ ମେଡିକାଲ କଲେଜ ଆଉ ହସ୍ପିଟାଲ। ଆପଣ ଦେଖିପାରୁଥିବେ ଆମେ ସେ ହସ୍ପିଟାଲ ପରିସରରେ ଅଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ନେଇ ସ୍ୱତନ୍ତ୍ର ପ୍ରସ୍ତୁତି ଆରମ୍ଭ ହୋଇଛି। ଏବଂ ଏବେ ଯେଉଁ ଦେଖିପାରୁଥିବେ ଇଏ ହେଉଛି ସେଇ ସଭାସ୍ଥଳ ଜାଗା, ଯେଉଁଠାରେ କି ମୁଖ୍ୟମନ୍ତ୍ରୀ ଏଇଠାରେ ପହଞ୍ଚିବା ପରେ ସିଧାସଳଖ ଏଇଠି ହିଁ ସେ ଛାତ୍ରଛାତ୍ରୀମାନଙ୍କୁ ବେଶୀ ଉଦ୍ବୋଧନ ଦେବେ। ଏବଂ ବିଶେଷ ଭାବରେ ଯଦି କହିବା, ଏଇ କ୍ୟାମ୍ପସ ଭିତରେ ହିଁ ହେଲିପ୍ୟାଡ୍ କରାଯାଇଛି ଏବଂ ହେଲିପ୍ୟାଡରୁ ସିଧାସଳଖ 5ଟା 5 ସମୟରେ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ହେଲିପ୍ୟାଡରୁ ଏଇ ଜାଗାରେ ପହଞ୍ଚିବେ। ଏଇ ସଭାସ୍ଥଳରେ ହିଁ ସେ ସ୍ୱତନ୍ତ୍ର ଭାବରେ ଏଠି ଶୁଭ ଉଦ୍ଘାଟନ କରିବା ପରେ ଏଠି ଯେଉଁ ପ୍ରାୟ 10 ଜଣ ପିଲାଙ୍କୁ ସିଲେକ୍ଟ କରାଯାଏ, ଯେଉଁଥିରେ କି 5 ଜଣ ରାଜ୍ୟ ବାହାରର ଏବଂ ଆଉ 5 ଜଣ ଓଡ଼ିଶା ଭିତର ପିଲା, ସେ ବି 10 ଜଣ ପିଲାଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ। ଏବଂ ଏଠି ମଧ୍ୟ ଦେଖିପାରିବେ କି ଏଠି ବାଲୁକାର ମଧ୍ୟ ବ୍ୟବସ୍ଥା କରାଯାଉଛି, ବାଲୁକା କଳା ବ୍ୟବସ୍ଥା କରାଯାଉଛି। ଏବଂ ବାମପଟେ ଦେଖିପାରୁଥିବେ ଯୋଉଠିକି ଶ୍ରୀଜଗନ୍ନାଥ ଭେଷଜ ମହାବିଦ୍ୟାଳୟ ଚିକିତ୍ସାଳୟ ଲେଖାଯାଇଛି, ସେଇ ଅଡିଟୋରିୟମ ପରିସର ଭିତରେ ଏବେ ଯାହା କାର୍ଯ୍ୟକ୍ରମ ଅଛି, ପ୍ରାୟ ପ୍ରଥମ ବ୍ୟାଚ୍ ଅର୍ଥାତ୍ 2022-23ର ପ୍ରଥମ ବ୍ୟାଚ୍ର ପ୍ରାୟ 100 ଜଣ ଡାକ୍ତରୀ ଛାତ୍ର ଛାତ୍ରୀମାନଙ୍କର ଆଜି ଏଠି ତାଙ୍କର ଇନାଗୁରେସନ ସେସନ ଅଛି, ଯେଉଁଥିରେ କି ସେ ପ୍ରାୟ 70 ଜଣ ଛାତ୍ରୀ ଛାତ୍ର ଏବଂ 30 ଜଣ ଛାତ୍ରୀ ସେମାନଙ୍କୁ ଏଠି ଆଜି welcome କରାଯିବ। Welcome ପରେ ଏଇଠାରେ ହିଁ ସେମାନଙ୍କର ପ୍ରାୟ 10ଟାରୁ 12ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ଅପରାହ୍ନ 5ଟା ବେଳେ ଏଇଠାରେ ହିଁ ସମସ୍ତଙ୍କର ଭିଡ଼ ଜମିବ। ଏଇଠାରେ ପିଲାମାନଙ୍କୁ ସ୍ୱତନ୍ତ୍ର ଭାବରେ ମୁଖ୍ୟମନ୍ତ୍ରୀ ତାଙ୍କ ସହିତ ଆଲୋଚନା କରିବେ ଏବଂ ଯେଉଁ ମେଡିକାଲ କର୍ମଚାରୀ ଅଛନ୍ତି, ଯେଉଁ ଡିନ୍ ଅଛନ୍ତି ବା ସୁପରିଟେଣ୍ଡେଣ୍ଟ ଅଛନ୍ତି, ବିଭିନ୍ନ ବିଭାଗର ଏଚ୍ଓଡି ଅଛନ୍ତି, ତାଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ କିଭଳି ଭାବରେ ଆଉ କ'ଣ କ'ଣ ଆବଶ୍ୟକ ଅଛି। ଆପଣ ଦେଖିପାରୁଥିବେ କି ସମ୍ପୂର୍ଣ୍ଣ ଭାବେ ଏଠି ଯେଉଁ ବିଲ୍ଡିଂ କରାଯାଇଛି, ବିଲ୍ଡିଂ ମଧ୍ୟ ଓଡ଼ିଶାର ବିଭିନ୍ନ ନଦୀର ନାଁ ଦେଇଛି। ଅର୍ଥାତ୍ ଆମେ ଦେଖୁଥିଲୁ ଯେଉଁ ପ୍ରାୟ 350 650 ଯେଉଁ ଛାତ୍ରୀ ନିବାସ ଅଛି, ଛାତ୍ରୀ ନିବାସରେ ବିଶେଷ ଭାବରେ ଯଦି କହିବା ପ୍ରାୟ ଛାତ୍ରଛାତ୍ରୀ ଛାତ୍ରୀମାନେ ରହିବେ ଏବଂ ସେଠି ମଧ୍ୟ ଦୟା ନଦୀର ନାଁ ଦିଆଯାଇଛି। ଏବଂ ତା ସହିତ ସମ୍ପୂର୍ଣ୍ଣ ଭାବରେ ଏ ମେଡିକାଲ କଲେଜ ପରିସରକୁ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି, ସୁରକ୍ଷା ଫୋର୍ସ ମଧ୍ୟ ରହିଛନ୍ତି। ଏବଂ ଏଇଠାରେ ହିଁ ଆପଣ ଦେଖୁଥିବେ କି ବେଶ ଚଳଚଞ୍ଚଳ ହୋଇପଡ଼ିଛି ମେଡିକାଲ କଲେଜ ପରିସର। ଏବଂ ସମ୍ପୂର୍ଣ୍ଣ ଭାବେ ଯେହେତୁ ଆଜି ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ତ ସମସ୍ତ ମନରେ ମଧ୍ୟ ଉତ୍ସାହ ରହିଛି। ବିଭିନ୍ନ ଜାଗାରେ ମଧ୍ୟ କଟଆଉଟ୍ ରହିଛି, ପୋଷ୍ଟର ରହିଛି। ଏବଂ ବିଶେଷ ଭାବରେ ଯଦି କହିବା, ଅନେକ ମେଡିକାଲର ମଧ୍ୟ ଛାତ୍ରମାନେ ମଧ୍ୟ ଆସୁଛନ୍ତି, ଯେଉଁମାନେ କି ବିଶେଷ ଭାବରେ ସେମାନେ ମଧ୍ୟ ଆଜି ଆସିକିରି ତାଙ୍କର welcome ceremony ମଧ୍ୟ ରହିଛି। ଏବଂ ଦେଖିପାରୁଥିବେ ତାର ସିଧାସଳଖ ଦୃଶ୍ୟ। ଏବଂ ବିଶେଷ ଭାବରେ ସମସ୍ତଙ୍କ ମଧ୍ୟରେ ମଧ୍ୟ ଉତ୍କଣ୍ଠା ରହିଛି କି କିଭଳି ଭାବରେ ଆଜି ସେମାନେ ତାଙ୍କର ପ୍ରଥମ ଦିନର କାର୍ଯ୍ୟ ବା କୋର୍ସ ଆରମ୍ଭ କରିବେ, ସେସନ ଆରମ୍ଭ କରିବେ। ଏବଂ ସମସ୍ତେ ମଧ୍ୟ ବେଶ ପ୍ରସ୍ତୁତି ରହିଛନ୍ତି। ଏବଂ ବିଶେଷ ଭାବରେ ମଧ୍ୟ ଆମେ କିଛି ଛାତ୍ରମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ସେମାନେ କିଭଳି ଦେଖୁଛନ୍ତି ଆରମ୍ଭ ହେଉଛି। ତ ପଚାରିବା।
କଟକ।
କଟକ, ପୁରୀ ଓଡ଼ିଆ। ତ କ'ଣ କହିବେ, ଆଜି ଯୋଉ ମେଡିକାଲ କଲେଜ ଆରମ୍ଭ ହେଉଛି, ଏଇଟା ଭେନ୍ୟୁ ପୁରୀ, ଏବଂ କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ହଉଛି। ଆଉ ଜଗନ୍ନାଥ ମନ୍ଦିର ପାଖରେ ପୁରୀରେ ଖୋଲିଛି, ଗୋଟେ କେତେ ବଡ଼ ସୌଭାଗ୍ୟ କଥା ଆମକୁ ଏଇ ଗୋଟେ ପୁରୀ ଭଳିଆ ଜାଗାରେ ମିଳିଛି ମେଡିକାଲ କଲେଜ, ଖୁସି ଲାଗୁଛି। ଆଉ
ଆଜି ମୁଖ୍ୟମନ୍ତ୍ରୀ ବି ଇଣ୍ଟରାକ୍ସନ କରିବେ ଆପଣମାନଙ୍କ ସହିତ, କିଛି ପିଲାମାନଙ୍କ ସହିତ।
ଆଜ୍ଞା, ତ ମୁଖ୍ୟମନ୍ତ୍ରୀ ତ ଆସିବାର ଅଛି। ତ ମୁଖ୍ୟମନ୍ତ୍ରୀ ଆସିକି 15 ମିନିଟ୍ ତାଙ୍କର ପ୍ରୋଗ୍ରାମ ଅଛି। ଇନାଗୁରେସନ କରି ପିଲା ଅଛନ୍ତି 2-3 ଜଣ, ତାଙ୍କେ ଇଣ୍ଟରାକ୍ସନ କରିକି ତାଙ୍କ ସହ କଲେଜ ବିଷୟରେ ବୁଝାବୁଝି କରିକି ସେ ଯିବେ।
ଗୋଟେ ଗୋଟେ ପିଲାମାନେ ଯୋଉ ଦେଶ ବାହାରକୁ ଯାଉଥିଲେ, ୟୁକ୍ରେନ ଯାଉଥିଲେ, ଏବେ ଓଡ଼ିଶାରେ ପୁରୀରେ ପାଠ ପଢିପାରିବେ, ତ ସେଇଟା କେତେ ଖୁସି ମନରେ?
ତାଙ୍କ ପାଇଁ ଭଲ, ମାନେ ୟୁକ୍ରେନରେ ସେମାନେ ଯାହାହେଲେ କୋର୍ସ କମ୍ପ୍ଲିଟ୍ କରିପାରୁନି ୱାର୍ ଫର୍ ଯୋଗୁଁ, ଏମାନେ ଏଇଠି ଆସିକି କରିଦେବେ, ଯୋଉ ମାନେ ଆଟେଣ୍ଡ କରିଦେବେ ଯାହାହେଲେ କ୍ଲାସ୍ ଗୁଡ଼ାକ। କିନ୍ତୁ ତାଙ୍କ ପାଇଁ ପ୍ରୋବ୍ଲେମ୍ ହେଇପାରିବ, ମାନେ ତାଙ୍କ ୟୁକ୍ରେନରେ ମାନେ ତାଙ୍କର ଗୋଟେ ଏକ୍ସପୋଜର ଅଲଗା, ଆମର ଏପଟେ ଏକ୍ସପୋଜର ଅଲଗା, ତ ସେମିତି ଗୋଟେ ପ୍ରୋବ୍ଲେମ ହେଇପାରେ ତାଙ୍କ ପାଇଁ।
ବିଲକୁଲ, ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତର କାର୍ଯ୍ୟକ୍ରମ ରହିଛି, ବିଦ୍ୟାର୍ଥୀଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ।
ଆପଣମାନେ କେତେ ଖୁସି ଯେ ଆଜି?
ସୁବିଧା ସୁଯୋଗ କ'ଣ ସବୁ ଉପଲବ୍ଧ ହେଉଛି ବିଶ୍ୱବିଦ୍ୟାଳୟରେ, ସେ ନେଇକି ମଧ୍ୟ ଆଲୋଚନା କରିବେ। ପିଲାମାନଙ୍କର ପ୍ରଥମ ଦିନର ପାଠପଢ଼ାର ଅଭିଜ୍ଞତାକୁ ମଧ୍ୟ ଶୁଣିବେ। ତ ସେ ନେଇକି ବର୍ତ୍ତମାନ ବାଲିଗୁଆଳି ସ୍ଥିତ କ୍ୟାମ୍ପସରେ ସ୍ବତନ୍ତ୍ର ପ୍ରସ୍ତୁତି। ଧନ୍ୟବାଦ ଅକ୍ଷୟ, ସବିଶେଷ ଆଲୋଚନା ପାଇଁ।